ଯୋଉ କେନ୍ଦୁଝର ହାଟଡି ଅଞ୍ଚଳର ସୋସୋ ଥାନା ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ରହିଛି, ଯୋଉଠି କି ତିନି ଜଣ ଅଭିଯୁକ୍ତ ହତ୍ୟା ଅଭିଯୁକ୍ତଙ୍କୁ ପଶ୍ଚିମବଙ୍ଗ ପୋଲିସ ଆରେଷ୍ଟ କରିଛି। ଆକ୍ଚୁଆଲି ଦେଖିବେ ଯଦି ଆମେ ଦର୍ଶକଙ୍କୁ ଏଠି କହିଦେବାକୁ ଚାହୁଁଛୁ କି ଏଇ ହତ୍ୟାକାଣ୍ଡଟି ପଶ୍ଚିମବଙ୍ଗର ମୁର୍ଶିଦାବାଦ ଗୋଲଡଙ୍ଗା ଥାନା ଅଞ୍ଚଳରେ ହୋଇଥିଲା କିଛି 10 ଦିନ ତଳେ। ଯାହା ସେଇଠିକାର ପୋଲିସର ସୂଚନା ରହିଛି ଆମ ପାଖରେ କି 10 ଦିନ ତଳେ ଏକ ହତ୍ୟାକାଣ୍ଡ ହେଇଥିଲା ଏବଂ ସେଇ ହତ୍ୟାକାଣ୍ଡ ଯୋଉ ତିନି ଜଣ ମୁଖ୍ୟ ଆସାମୀ ଥିଲେ, ସେମାନେ ଲୁଚିକି ପଶ୍ଚିମବଙ୍ଗରୁ କେନ୍ଦୁଝର ସୋସୋ ଥାନା ଅଞ୍ଚଳକୁ ପଳାଇଥିଲେ। ଏଥିରେ ଏଇ ସୋସୋ ଥାନା ଅଞ୍ଚଳରେ ଏଆରଏସଏସ୍ ନାମକ ଜଣେ କମ୍ପାନୀ, ଯିଏକି ଠିକା କମ୍ପାନୀ କାମ କରୁଛି, କେନାଲ କାମ କରୁଛି, ତାର ଯୋଉ ଶ୍ରମିକ ମାନେ ରହନ୍ତି ସେଇ କ୍ୟାମ୍ପରେ ସେମାନେ ରହି ସେଇ କମ୍ପାନୀରେ କାମ ଦାମ କରୁଥିଲେ। ଯଦି ବା ସେଠିକା ପୋଲିସ ଖବର ପାଇବା ପରେ ତାଙ୍କର ଏକ ତିନି ଜଣିଆ ଟିମ୍ ଆସି ଏଠି ଛାନଭିନ କରିଥିଲା ଏବଂ ଛାନଭିନ କରିଥିଲା। ସବୁଠୁ ଏଇଟା ଗୋଟେ ଫିଲ୍ମ ଷ୍ଟାଇଲ ଅପରେସନ ଥିଲା। ଦେଖିବାକୁ ଗଲେ କିଛି ଦିନ ତଳେ, 3 ଦିନ ତଳେ ଏକ ପୋଲିସ ଗାଡି ଆସିଥିଲା ପଶ୍ଚିମବଙ୍ଗ ଅଞ୍ଚଳ, ଯାହାର କି କାର୍ଗୋ ପ୍ଲେଟ, ସମସ୍ତ ନମ୍ବର ପ୍ଲେଟ କୁ କାର୍ଗୋ ପ୍ଲେଟ ମରା ହେଇଥିଲା ଏବଂ ସେ ଗାଡିଟି ପ୍ରଥମ 3 ଦିନ ଏ ଅଞ୍ଚଳରେ ଘୁରି ବୁଲୁଥିଲା। ଯେତେବେଳେ ସେଠିକାର ପୋଲିସ ମାନେ ସିଓର ହେଲେ କି କନଫର୍ମ ହେଲେ କି ଏ ଅଞ୍ଚଳରେ ସେ ତିନି ଜଣ ଅଭିଯୁକ୍ତ ଅଛନ୍ତି, ସେମାନେ ଗତକାଲି ସୋସୋ ଥାନାର ଆବଶ୍ୟକ ନେଇଥିଲେ ଏବଂ ସୋସୋ ଥାନାରେ ଯାଇ ସାହାଯ୍ୟ ମାଗିଥିଲେ ଏବଂ ସୋସୋ ଥାନା ପୋଲିସ ମାଧ୍ୟମରେ ସେମାନେ ସେ ତିନି ଜଣଙ୍କୁ ଆଜି ଗିରଫ କରିଛନ୍ତି। ଯଦି ବା ଆଜି ତାଙ୍କର ସଫଳତା ମିଳିଛି ଏବଂ ସେ ତିନି ଜଣ ଗିରଫ ହେଲା ପରେ ବର୍ତ୍ତମାନ ତାଙ୍କୁ ସେମାନଙ୍କୁ ରିମାଣ୍ଡରେ ସେମାନଙ୍କୁ ପୋଲିସ ନେଇଯାଇଛି, ପଶ୍ଚିମ ପୋଲିସ ନେଇଯାଇଛି ସେଠି ଅଧିକ ତଦନ୍ତ ଚଳାଇବା ପାଇଁ, ସେ ହତ୍ୟାକାଣ୍ଡ ବିଷୟରେ ଅଧିକ ତଦନ୍ତ ଚଳାଇବା ପାଇଁ। ଆଜି କହିବାକୁ ଗଲେ ଏ ଅଞ୍ଚଳରେ ଏକ ନୂଆ ଘଟଣା, ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ଖାଇଯାଇଥିଲା। ହଠାତ୍ କେମିତି ଗୋଟେ ଅନ୍ୟ ବାହାର ରାଜ୍ୟରୁ ତିନୋଟି ପୋଲିସ ଗାଡି ଆସିକି ଏଠିକାର ତିନି ଜଣ ଲୋକକୁ ଉଠେଇ ନେଇଥିଲେ। କିନ୍ତୁ ଯାହା ଆମେ ସେଇ ଯୋଉ କର୍ମଚାରୀ ମାନେ ଯୋଉ କାମ କରୁଥିଲେ ଠିକା ସଂସ୍ଥା, ସେ ଠିକା ସଂସ୍ଥା କର୍ମଚାରୀ ମାନଙ୍କ ଯୋଉ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଜାଣିପାରିନଥିଲେ କି ଏମାନେ ହତ୍ୟାକାରୀ ହେଇଥିବେ। ସେମାନେ ଜଣେ ସାଧାରଣ ଲୋକ ଭଳିଆ ଆସିକି ମିଶିକି ଏମାନଙ୍କ ଶ୍ରମିକ କାମ କରୁଥିଲେ। ଯେମିତି ସେମାନେ ଜଣେ ଜଣେ ଶ୍ରମିକ କାମ କରୁଥିଲେ, ଏମାନେ ବି ସେମିତି ଶ୍ରମିକ କାମ କରୁଥିଲେ। କିଏ ମାଟି ଗୋଟଉଥିଲା, ତା କିଏ ମେକାନିକ କାମ କରୁଥିଲା, ଏପରି କାମ କରୁଥିଲେ। କିନ୍ତୁ ସେମାନଙ୍କ ଭିତରେ ଯାହା ଗୋଟେ ଆଲୋଚନା ହୁଏ, ଇଏ ଗୋଟେ କହିବାକୁ ଗଲେ ତାଙ୍କର ସେ ଅଞ୍ଚଳର ସେ ଥାନାର, ଯଦି ଆମେ ସେ ବିଷୟରେ କିଛି ଜାଣିନାହୁଁ, କିନ୍ତୁ ଯାହା ଜଣା ପଡୁଥିଲା କି ସେ ଥାନାର ଗୋଟେ ଏଇଟା ଅନର କିଲିଂ ଟାଇମର ଘଟଣା ହେଇଛି। ଯେମିତିକି ତାଙ୍କ ପରିବାର ଜଣ ଲୋକଙ୍କୁ କିଛି ଦିନ ତଳେ, କିଛି ବର୍ଷ ତଳେ ତାଙ୍କ ପରିବାରର ଜଣେ ଲୋକ ହତ୍ୟା କରିଥିଲେ ଏବଂ ତାର ପ୍ରତିଶୋଧ ନେଇକି ଏମାନେ ସେମାନଙ୍କୁ ହତ୍ୟା କରିକି ଲୁଚିକି ପଳେଇ ଆସିକି ଏଠି ରହିଥିଲେ ଏବଂ ସେମାନେ ମନେ ମନେ ଭାବିଥିଲେ କି ଆମେ ଏଠି ହତ୍ୟାକାଣ୍ଡ କରିବା ପରେ ଆସି କେନ୍ଦୁଝରରେ ଆମେ ଲୁଚିକି ରହିବୁ ଏବଂ ଏଇ ଠିକା ସଂସ୍ଥାର ବିଭିନ୍ନ ଶ୍ରମିକ କାମ କରିକି ଆମେ ପୋଲିସ ଆଖିରେ ଚକମା ଦେଇଦେବୁ। କିନ୍ତୁ ପୋଲିସ ତାକୁ ସଫଳ ହେବାକୁ ଦେଇନି। ପୋଲିସ ବିଭିନ୍ନ ଆଡୁ ଖବର ସଂଗ୍ରହ କରି ବହୁତ କନଫର୍ମ ହେଲା ପରେ ପୁରା ଏଇ ତିନି ଜଣଙ୍କୁ ଠିକ ଭାବରେ ଠାବ କଲା ପରେ ଆଜି ଯାହା ଉଠେଇକି ନେଇଛି, ଯାହାକି ଆଜି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ହେଇଛି କି ପୋଲିସର ଯୋଉ ସେଠିକାର ପୋଲିସର ଯୋଉ ଅପରେସନ, ଏ ଅପରେସନକୁ ବି ବହୁତ ଜଣ ପ୍ରଶଂସା କରିଛନ୍ତି ଏବଂ କିଛି ଲୋକଙ୍କୁ ବି ମଧ୍ୟ ଆଶ୍ଚର୍ଯ୍ୟ କରିଛି।